ସମଗ୍ର ବିଶ୍ୱବାସୀ ଦର୍ଶନ କରନ୍ତୁ, ଇଏ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ ବଳରାମ ହେଇ ଲୀଳା କରିଥିଲେ ଗୋପରେ। ୟାଙ୍କର ଅନ୍ୟ ନାମ ଥିଲା ବଳରାମ। କାହିଁକି ବଳରାମ ନା ରାମେତି ଲୋକ ରମଣାଥ, ଇଏ ଲୋକମାନଙ୍କର ମନକୁ ରମଣ କରନ୍ତି। ଆଜି ଅଧରପଣା ଲୀଳାରେ ଇଏ ଅଧରପଣାର ଲୀଳାକୁ ସମ୍ପାଦନ କଲାବେଳେ ଇଏ ସକଳ ଯେଉଁମାନେ ଅଣ୍ଡଜ ଅଛନ୍ତି, ଯେଉଁମାନେ ଉଦ୍ଭିଦ ଅଛନ୍ତି, ଯେଉଁମାନେ ଆମ ଆଖିକୁ ଦେଖାଯାଉନାହାନ୍ତି, ସେମାନଙ୍କୁ ଧନ୍ୟ କରିବେ। ଇଏ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯିବ। ଦେଖନ୍ତୁ, ଦେଖନ୍ତୁ, ଶ୍ରୀକ୍ଷେତ୍ରର ପରମ୍ପରାକୁ ଦେଖନ୍ତୁ, ପ୍ରାଚୀନତାକୁ ବହନ କରିଛି ଶ୍ରୀକ୍ଷେତ୍ର। ଆଜି ବି ଦିହୁଡ଼ି ଜଳୁଛି। ଆଜି ବି କୌଣସି ଯାନ୍ତ୍ରିକ ଉପାୟରେ ମହାପ୍ରଭୁଙ୍କ ପାଖରେ କୌଣସି ଜିନିଷ ଲାଗି ହୁଏ ନାହିଁ। ଯାହା ଲାଗି ହୁଏ ସବୁ ଇଏ ମଣିଷ ତିଆରି। ହାତରେ ମଣିଷ କାଟିବ, ହାତରେ ମଣିଷ କୁଟିବ, ତାପରେ ମହାପ୍ରଭୁଙ୍କୁ ନୈବେଦ୍ୟ ଲଗେଇବ। ଏତେ ଟ୍ୟାପ୍ ବ୍ୟବସ୍ଥା ହେଇଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଯେତେ ପ୍ରକାର କୂପମାନେ ଅଛନ୍ତି, ସେଇ କୂପମାନଙ୍କରୁ ଜଳ ଯାଏ। ଆଜି ଯେଉଁ ଛାଉଣି ମଠ କୂଅରୁ ପାଣି ଯାଇଛି, ସେ ଛାଉଣି ମଠ କୂଅର ରକ୍ଷକ ହେଲେ ଭଜହନୁ। ନୀତି ତାଳି ମାରୁଥିବେ। ଆପଣମାନେ ଯିବେ ସିଂହଦ୍ୱାରକୁ, ଅରୁଣକୁ ମୁଣ୍ଡିଆ ମାରିବେ, ଅରୁଣକୁ ଛୁଇଁ ଦେବେ, ଭଜହନୁକୁ ବି ଟିକିଏ ମୁଣ୍ଡିଆ ମାରିବେ। ଛାଉଣି ମଠର ରକ୍ଷକ ଭାବରେ ଭଜହନୁ ବିରାଜମାନ କରିଛନ୍ତି। ଆଜି ଗୋଟିଏ ଦିନ ଛାଉଣି ମଠର କୂଅରୁ ପାଣି ଆନୟନ ହେଇ ପାଣି ଆଜି ପଣା ପାଲଟୁଛି। ମହାପ୍ରଭୁ ନୀତି ନିତ୍ୟ ପଣାପାନ କରନ୍ତି। ନିତ୍ୟ ପଣାପାନ କଲାବେଳେ ଆଜି ଯେଉଁ ପଣାପାନ କରୁଛନ୍ତି, ଆଜି ଯେଉଁ ଅଧର ଅମୃତ, ଅଧରକୁ ଛୁଉଁଥିବା ଇଏ ତୁମ୍ବାକୃତି ଅଧରାମୃତ ହାଣ୍ଡିକୁ ତୁମ୍ବା ଯାଏ, ଯେଉଁ ତୁମ୍ବା ଅଧରକୁ ସ୍ପର୍ଶ କରୁଛି, ଏମିତି ତୁମ୍ବାକୁ ଆପଣମାନେ କେବେ ଦେଖିନଥିବେ। ଜଗତରେ ଯେତେ ତୀର୍ଥ ଅଛି, ଜଗତରେ ଯେତେ ମନ୍ଦିର ଅଛି, ଜଗତରେ ଯେତେ ଦିଅଁ ଅଛନ୍ତି, ଆପଣ ଅଧରକୁ ଛୁଉଁଥିବା ତୁମ୍ବାକୃତି ଇଏ ହାଣ୍ଡିକୁ କେଉଁଠି ଦେଖିବାକୁ ପାଇବେ ନାହିଁ। ଦିହୁଡ଼ି ଜଳି ସେଇ କଥା କହୁଛି। ମୋ ପୂର୍ବବକ୍ତା ଅତି ସୁନ୍ଦର ଭାବରେ ଅନୁଜ ବକ୍ତା କହୁଥିଲେ ଯେ ଶ୍ରୀମନ୍ଦିରରେ ଏକ ବିଧି ବ୍ୟବସ୍ଥା ରହିଛି। କ'ଣ ବିଧି ବ୍ୟବସ୍ଥା ନା ଏଠି ଅଗ୍ନିକୁ ଅଗ୍ନି କହିଲେ ମାରା, ଏଠି ଅଗ୍ନିକୁ ଚମ୍ପା କୁହାଯିବ। ଖାଲି କ'ଣ ସେତିକି? ଏଠି ସେବାୟତ ହେଉଛନ୍ତି ପାଣିଆ ପଟ ସେବାୟତ, କିନ୍ତୁ ଏଠି ପାଣିକୁ ପାଣି କହିଲେ ପାଣି ମାରା ହେଇଯିବ, ଏଠି ପାଣିକୁ ଜଳ କହିବାକୁ ପଡ଼ିବ। ସେଇ ବ୍ୟବସ୍ଥାରେ ବ୍ୟବସ୍ଥିତ ସକଳ ସେବାୟତ, 120 ପ୍ରକାର ସେବାୟତମାନଙ୍କ ଭିତରେ ସେଇ ବ୍ୟବସ୍ଥା, ସେଇ ନୀତିକାନ୍ତି। ଏଠି କୌଣସି ଗୋଟିଏ ସେବାୟତଙ୍କର କାର୍ଯ୍ୟକୁ, ସେବାକୁ ଅନ୍ୟ ସେବକ କରିପାରିବ ନାହିଁ। ଯେଝା ସେବା ଯେଝା କରିବେ, କାହିଁକିନା ସେବ୍ୟ ସେଇ ଅନୁସାରେ ଏଠି ବିଭାଜନ କରିଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରତିହାରୀ ସେବକ ଛିଡ଼ା ହେଇଛନ୍ତି ଏବଂ ପଣା ପ୍ରସ୍ତୁତିର ଇଏ ଶେଷ ପର୍ଯ୍ୟାୟରେ ଅଛନ୍ତି। ପଣାହାଣ୍ଡି ଭଙ୍ଗାଯିବ। କେଉଁମାନେ ଅପେକ୍ଷା କରିଛନ୍ତି? ଯେଉଁମାନେ ଆମ ଆଖିକୁ ଦେଖାଯାଉନାହାନ୍ତି, ସେଇମାନେ ଅପେକ୍ଷା କରିଛନ୍ତି। କମଳ ନୟନ କମଳ କର, କମଳ ଚରଣ କମଳ ହାର, କମଳାକ୍ଷୀ ଯାର ପଦ ସେବିକା, କେଉଁ ନାମେ ତାକୁ ଡାକିବ ଏକା। ଆଜି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବୁ। ଗତକାଲି ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳାକୁ ଆଉ ମାଧୁର୍ଯ୍ୟ ଲୀଳାକୁ ସମ୍ପାଦନ କରୁଥିଲେ। ପଚାରିବେ ଆପଣମାନେ, ହେ ମହାପ୍ରଭୁ, କାଲି ଯେଉଁ ଐଶ୍ୱର୍ଯ୍ୟ ଲୀଳାକୁ ଆପଣ ସମ୍ପାଦନ କଲେ, କାହା ପାଇଁ ସମ୍ପାଦନ କଲେ? ନା ଜଗତର ଯିଏ ପଡ଼ିଦାତ୍ରୀ। ଆପଣ ସିଂହଦ୍ୱାରକୁ ଅତିକ୍ରମ କରିବେ ନାହିଁ, ଅରୁଣ ପାଖରେ ଛିଡ଼ା ହେବେ, ସିଂହଦ୍ୱାରର ଶୀର୍ଷ ଭାଗକୁ ଚାହିଁବେ। ଏପଟରେ ତିନି ସଖୀ, ସେପଟରେ ତିନି ସଖୀ। ଶ୍ରୀକ୍ଷେତ୍ରବାସୀଙ୍କୁ ପଚାରିବେ, ଜଣେ ପୁରୀ ଲୋକଙ୍କୁ ପଚାରିବେ, ବୟସ୍କଙ୍କୁ ପଚାରିବେ, ଯୁବକଙ୍କୁ ପଚାରିବେ, ସେମାନେ କ'ଣ କହିବେ? ନା ଯିଏ ତୋରଣରେ ଅଛନ୍ତି ସିଏ ତୋରଣ ଲକ୍ଷ୍ମୀ। ଯେଉଁ ଐଶ୍ୱର୍ଯ୍ୟ ଲୀଳାକୁ ଗତକାଲି ସମ୍ପାଦନ କରୁଥିଲେ ମହାପ୍ରଭୁ, କେବଳ ତୋରଣ ଲକ୍ଷ୍ମୀଙ୍କ ପାଇଁ ସମ୍ପାଦନ କରୁଥିଲେ, କେବଳ ଜଗତର ପଡ଼ିଦାତ୍ରୀଙ୍କ ପାଇଁ ଐଶ୍ୱର୍ଯ୍ୟ ଲୀଳାକୁ ସମ୍ପାଦନ କରୁଥିଲେ। ଆଜି ଯେଉଁ ଅଧରପଣା ନୀତି ସମ୍ପାଦନ କରୁଛନ୍ତି, ପଚାରିବେ ମହାପ୍ରଭୁଙ୍କୁ, ମହାପ୍ରଭୁ, କାଲି ସିନା ମା ମହାଲକ୍ଷ୍ମୀଙ୍କ ପାଇଁ, ଆପଣଙ୍କ ଅର୍ଦ୍ଧାଙ୍ଗିନୀଙ୍କ ପାଇଁ ଐଶ୍ୱର୍ଯ୍ୟ ଲୀଳାକୁ ସମ୍ପାଦନ କଲେ, ଆଜି କାହା ପାଇଁ ଏ ଲୀଳାକୁ ସମ୍ପାଦନ କରୁଛନ୍ତି? ନା ଆଜି ଯେଉଁ ଅଧରପଣା ନୀତିକୁ ମୁଁ ସମ୍ପାଦନ କରୁଛି, ସିଏ ଅଧରପଣା ନୀତି ହେଉଛି ମୋର ଭୂଦେବୀଙ୍କ ପାଇଁ। ନା ଭୂଦେବୀ କିଏ? ନା ମୋର ଭୂଦେବୀ ହେଉଛନ୍ତି ଅନ୍ୟ ଏକ ଅର୍ଦ୍ଧାଙ୍ଗିନୀ। ମହାପ୍ରଭୁ ଭୂଦେବୀଙ୍କୁ ପ୍ରୀତି ପ୍ରଦାନ କରନ୍ତି ଆଉ ଶ୍ରୀଦେବୀଙ୍କୁ ପ୍ରୀତି ପ୍ରଦାନ କରନ୍ତି। ଆପଣମାନେ ଗରୁଡ଼ ପଛରେ ଛିଡ଼ା ହେବେ, ରତନବେଦୀରେ ଛିଡ଼ା ହେବେ, ଆପଣ 7 ଜଣ ଦେବାଦେବୀଙ୍କୁ ପାଇବେ। 7 ଜଣ ଦେବାଦେବୀଙ୍କ ଭିତରେ ଜଣେ ହେଉଛନ୍ତି ଭୂଦେବୀ, ଜଣେ ହେଉଛନ୍ତି ଶ୍ରୀଦେବୀ। 7 ଜଣ ଦେବାଦେବୀ କିଏ? ନା ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ଆଉ ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ। ଆପଣ 7 ଜଣକୁ ପାଇବେ। ପୁଣି ପଚାରିବେ, ଯୁବକମାନେ ପଚାରିବେ, ବୟସ୍କମାନେ ପଚାରିବେ, ଯେଉଁମାନେ ଜୀବନରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରକୁ ଯିବେ ସେମାନେ ମଧ୍ୟ ପଚାରିବେ, ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରିବେ ସେମାନେ ପଚାରିବେ, ସିଂହଦ୍ୱାରରେ, ସିଂହଦ୍ୱାର ଆମେ ଅତିକ୍ରମ କରିଗଲୁ, ରତନବେଦୀରେ 7 ଜଣ ଦେବାଦେବୀ କାହିଁକି ବିରାଜମାନ କରିଛନ୍ତି? ସିଧାସଳଖ ଭାବରେ ଆପଣମାନଙ୍କୁ ଶାସ୍ତ୍ର ବୁଝିବାର ଆବଶ୍ୟକତା ନାହିଁ, ଆପଣମାନେ କେବଳ ଭାବରେ ବୁଝିବେ। କ'ଣ ଭାବରେ ବୁଝିବେ ନା, ସାତ ପୁରୁଷକୁ ଉଦ୍ଧାର କଲାବାଲା ମହାପ୍ରଭୁ ଶ୍ରୀଜଗନ୍ନାଥ, ସାତ ଜନ୍ମରୁ ଆମକୁ ଯିଏ ନିସ୍ତାର କରିବା ବାଲା ସେମିତି ଦେବତା ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇଥିପାଇଁ ତ ସମଗ୍ର ଜଗତବାସୀ, ସମଗ୍ର ବିଶ୍ୱବାସୀ ଗରୁଡ଼ ପଛରେ ଛିଡ଼ା ହୁଅନ୍ତି, ଗରୁଡ଼କୁ ଅତିକ୍ରମ କରନ୍ତି ନାହିଁ। ଦେଖନ୍ତୁ ଦେଖନ୍ତୁ, ଦିହୁଡ଼ି ସେବକ ଦିହୁଡ଼ି ଜଳିଛନ୍ତି ଏବଂ ପ୍ରତିହାରୀ ସେବକ ବେତ ଧରି ଛିଡ଼ା ହେଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ କେତେବେଳେ ଏ ତୁମ୍ବାକୃତି ହାଣ୍ଡି ଭାଙ୍ଗିବ, କେତେବେଳେ ଭାଙ୍ଗିବ ନା ଯେତେବେଳେ ବି ଭାଙ୍ଗିବ। ଅଣ୍ଡଜମାନେ ଅପେକ୍ଷା କରିଛନ୍ତି, ଉଦ୍ଭିଦ ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁମାନେ ମାଟିରେ ଅଛନ୍ତି, ଆମ ଆଖିକୁ ଦେଖାଯାଉନାହାନ୍ତି, ଯେତେ କୀଟପତଙ୍ଗ ଆଦି ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟ କରିବା ପାଇଁ ମହାପ୍ରଭୁ ଏଇଭଳି ଲୀଳାକୁ ସଂରଚନା କରୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ହାଣ୍ଡି ଭାଙ୍ଗିବ। ହାଣ୍ଡି ଭାଙ୍ଗିଲେ ସେମାନେ ଅଧର ଅମୃତକୁ ପାନ କରିବେ। ମନେ ପକେଇବି ଆପଣମାନଙ୍କୁ, ଯେତେବେଳେ ମହାପ୍ରଭୁ ଗୋପରେ ଭଗବାନ ଶ୍ରୀକୃଷ୍ଣ ହେଇ ଲୀଳା କରୁଥିଲେ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ସାଜି ଲୀଳା କରୁଥିଲେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅଧରକୁ କ'ଣ ସ୍ପର୍ଶ କରୁଥିଲା ନା, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅଧରକୁ ସ୍ପର୍ଶ କରିବାର, ଅଧରକୁ ଛୁଇଁବାର ଭାଗ୍ୟ କେବଳ ବଂଶୀର ଥିଲା। ଆଜି ଆପଣମାନେ ଦେଖନ୍ତୁ, ଇଏ କଳିହତ ମଣିଷମାନେ ଦେଖନ୍ତୁ, କଳିଯୁଗରେ ଇଏ ଯେଉଁ ଲୀଳା କରୁଛନ୍ତି ମହାପ୍ରଭୁ, ଅଧରକୁ ଆଜି କିଏ ଛୁଇଁଛି ନା, ଅଧରକୁ ଆଜି କିଏ ସ୍ପର୍ଶ କରିଛି ନା, ଅଧରକୁ ଆଜି ସ୍ପର୍ଶ କରିଛି ତୁମ୍ବାକୃତି ଇଏ ଅଧର ହାଣ୍ଡି ସ୍ପର୍ଶ କରିଛି। ଆହା କେଡ଼େ ସୌଭାଗ୍ୟ ସତରେ ଏଇ ଅଧର ଲମ୍ବିତ ଏ ତୁମ୍ବାକୃତି ହାଣ୍ଡିର କେଡ଼େ ଭାଗ୍ୟ। ଗୋପରେ ବଂଶୀର ସେ ଭାଗ୍ୟ ଥିଲା, ଆଜି ଏଇ ହାଣ୍ଡିର ଏଇ ଭାଗ୍ୟ। ଇଏ ହାଣ୍ଡି କେଉଁଥିରେ ତିଆରି ହେଇଛି ନା ମାଟିରେ ତିଆରି ହେଇଛି। ଆପଣମାନେ ଟିକିଏ ପୂର୍ବରୁ ଲକ୍ଷ୍ୟ କରୁଥିଲେ।